ଦୁଇ ପୁରୁଷଙ୍କ ସହିତ ସଂସାର କରିବା ଭାରି ଭଲ। ଦୁଇ ପୁରୁଷଙ୍କ ସହିତ ରହିଲେ କମିବ ଡିପ୍ରେସନ। ତୃତୀୟ ସ୍ୱାମୀ ସନ୍ଧାନରେ ସୋସିଆଲ ମିଡିଆ ଷ୍ଟାର। ଏଠି ସାଧାରଣ କଥାରେ ବଢ଼ିଯାଏ ଟେନସନ ଆଉ ଗ୍ରାସ କରେ ଡିପ୍ରେସନ। ଗୋଟିଏ ପ୍ରେମିକ ବା ପ୍ରେମିକାକୁ ହ୍ୟାଣ୍ଡେଲ କରିବା ମୁଣ୍ଡବିନ୍ଧାର କାମ। ହେଲେ ଏମିତି ଜଣେ ମହିଳା ଅଛନ୍ତି, ଯିଏ ଦୁଇ ଜଣ ପତିଙ୍କ ସହିତ ବେଶ୍ ଖୁସିରେ ଅଛନ୍ତି ଆଉ ଏଥିପାଇଁ ସେ ଡିପ୍ରେସନରୁ ବାହାରି ପାରୁଛନ୍ତି ବୋଲି ମଧ୍ୟ କହିଛନ୍ତି। ଆଉ ଏ ମହିଳା ଜଣକ ଏବେ ତୃତୀୟ ସ୍ୱାମୀର ସନ୍ଧାନରେ ମଧ୍ୟ ଅଛନ୍ତି। ତେବେ ମହିଳା ଜଣକ ବ୍ରାଜିଲର 27 ବର୍ଷ ସୋସିଆଲ ମିଡିଆ ଷ୍ଟାର ଲୈରି ଇଙ୍ଗ୍ରିଡ୍। ତାଙ୍କୁ ଲରିସା ନାମରେ ମଧ୍ୟ ଅନେକ ଜାଣନ୍ତି। ଲରିସାଙ୍କ ଜଣେ ସ୍ୱାମୀଙ୍କ ବୟସ 25 ବର୍ଷ ଏବଂ ତାଙ୍କ ନାମ ଇଟାଲୋ ସିଲଭା। ତାଙ୍କର ଅନ୍ୟ ସ୍ୱାମୀଙ୍କ ବୟସ 18 ବର୍ଷ ଏବଂ ତାଙ୍କ ନାମ ଜୋଆଓ ଭିକ୍ଟର। ସିଲଭାଙ୍କ ଠାରୁ ତାଙ୍କର ଗୋଟିଏ ଝିଅ ଏବଂ ଭିକ୍ଟରଙ୍କ ଠାରୁ ଗୋଟିଏ ପୁଅ ଅଛି। ତେବେ ଲରିସା ଗୀତ ମଧ୍ୟ ଗାଆନ୍ତି। ସେ ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ନିଜର ଲଭ୍ ଲାଇଫ୍ ସହିତ ଜଡ଼ିତ ଭିଡିଓ ଏବଂ ଫଟୋ ମଧ୍ୟ ସେୟାର କରିଥାନ୍ତି। ଲରିସାଙ୍କ ଇନଷ୍ଟାଗ୍ରାମରେ 3,60,000ରୁ ଅଧିକ ଫଲୋଅର୍ସ ମଧ୍ୟ ରହିଛନ୍ତି। ତେବେ 8 ବର୍ଷ ପୂର୍ବେ ସେ ସିଲଭାଙ୍କୁ ଲଭ୍ ମ୍ୟାରେଜ୍ କରିଥିଲେ ଆଉ ସିଲଭା ହିଁ ତାଙ୍କୁ ଅନ୍ୟ ରୋମାଣ୍ଟିକ୍ ପାର୍ଟନର ସହିତ ଫୋନ୍ କରିବା ଉଚିତ ବୋଲି କହିଥିଲେ। ଆଉ ସେବେଠାରୁ ତାଙ୍କର ପଲିଆଣ୍ଡ୍ରି ରିଲେସନସିପ୍, ଅର୍ଥାତ୍ ଜଣେ ମହିଳାଙ୍କ ଏକରୁ ଅଧିକ ପତି ହେବା ଆରମ୍ଭ ହୋଇଥିଲା। ସିଲଭାଙ୍କ ପରାମର୍ଶ ପରେ ନିଜର ପିଲାଦିନର ସାଙ୍ଗ ଭିକ୍ଟରକୁ ବାଛିଥିଲେ। ତେବେ ଭିକ୍ଟର ମଧ୍ୟ ଏହି ରିଲେସନ ପାଇଁ ଖୁସି ଖୁସି ରାଜି ହୋଇଯାଇଥିଲେ। ପ୍ରଥମେ ପ୍ରଥମେ ଅସୁବିଧା ହୋଇଥିଲା, ମାତ୍ର ପରେ ତିନି ଜଣ ଏକାଠି ରହିବା ପାଇଁ ଏଗ୍ରିମେଣ୍ଟ କରିବା ପରେ ଏବେ ସବୁ କିଛି ଭଲରେ ଚାଲିଛି। ଲରିସା କହିଛନ୍ତି, ଦୁଇ ଜଣ ପୁରୁଷଙ୍କ ସହିତ ରହିବା କାରଣରୁ ମୋତେ ବହୁ ମାତ୍ରାରେ ମାନସିକ ଶାନ୍ତି ମିଳୁଛି। ଡିପ୍ରେସ୍ ହେବା ପାଇଁ ଏବେ ମୋ ପାଖରେ ସମୟ ନାହିଁ। ଲରିସା ଆହୁରି ମଧ୍ୟ କହିଛନ୍ତି, ଦୁଇ ଜଣ ପୁରୁଷଙ୍କ ରହିବା ବହୁତ ଭଲ, କାରଣ ସେମାନେ ତୁମ ପାଇଁ ରୋଷେଇ କରିଦେବେ, ବାସନ ମାଜିଦେବେ, ଘର ସଫାସୁତୁରା ମଧ୍ୟ କରିଦେବେ। ଏମିତିକି ତୁମକୁ ସବୁବେଳେ କେବଳ ଭଲ ପାଇବା ହିଁ ମିଳିବ। Bureau report, Kalinga Today Live.